ମୁଁ ଭାବିଥିଲି ସାଙ୍ଗମାନେ ଯେ ଗାଡ଼ି, ମୁଁ କହିଲି ଆଉ ତ ବର୍ଷା ପବନ ଜୋର ହେଲା ମାନେ ତ ଲାଇନ୍ ଫାଷ୍ଟ କାଟିବେ। ତାଙ୍କର ଫାଷ୍ଟ ପ୍ରୋବ୍ଲେମ୍ ହେଲା ଏଇ ଲାଇନ୍ଟା କାଟିଦେବେ। ତ ଲାଇନ୍ଟା କାଟିଦେଲା ପରେ ତ ମୁଁ ଭାବିଲି ଏ ଗାଡ଼ିରେ କିଛି କାମରେ ଆସିବନି, କାରଣ ମେନ୍ ତାର ହେଲା ଚାର୍ଜ, ଚାର୍ଜ ନହେଲେ ଗାଡ଼ି କେମିତି ଆସିବ? କିନ୍ତୁ ଯାହା ହଉ ଲାଇନ୍ ତ କଟି। ବାତ୍ୟାରେ ଭାସି ଯାଇନଟି?
ନା, ବାତ୍ୟା ହଉନାହିଁ। ବାତ୍ୟା ହଉନି ବୋଲି ମନ ଦୁଃଖ।
ମନ ଦୁଃଖ ତମର? କି ଲୋକ!
ଖାଲି ଗୋଡି ମୋଡି।
କଣ କଣ?
Committed.
ପୋମେଗ୍ରାନେଟ୍। ହଁ, ମାନେ ଇଏ ଡାଳିମ୍ବକୁ ତା ପାଟିରେ ପଶୁନି।
Papa committed.
ହଁ, ପୋମିଗ୍ରାନେଟ୍।
କଥା ହଉଥିଲ, କଥା ହେଇପାରୁନଥିଲ, କାନ୍ଦୁଥିଲ। କେମିତି କାନ୍ଦୁଥିଲ? ଏମିତି କାନ୍ଦୁଥିଲ।
କାନ୍ଦୁଥିଲି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଯେଉଁ ସବୁଭଳିଆ ଯେଉଁମାନେ ଯେଉଁ ଭଳିଆ ମିଡ଼ିଆ ବାଲା ହାଇଲାଇଟ୍ କରୁଥିଲେ ଯେ ମାନେ ବାତ୍ୟା ଏମିତି ହେବ, ବାତ୍ୟା ସେମିତି ହେବ, ଆଉ ଉଡ଼ିଯିବ ପବନରେ, ଭୁବନେଶ୍ୱର ପୁରା ଭାସିଯିବ, ଉଡ଼ିଯିବ, କାହିଁ ତ କିଛି ଏମିତି ଲାଗିଲାନି। କିନ୍ତୁ ଯେଉଁ ଜାଗାରେ ହେବା କଥା ସିଆଡ଼େ ଟିକେ ହେଇଛି। କିନ୍ତୁ କଟକ ଭୁବନେଶ୍ୱର କାହା ଗାଁ ଆଡ଼େ ବି କିଛି ଏତେ ନାହିଁ, ଫରକ ପଡ଼ିନି, କିଛି କିଛି ହେଇନି କହିବାକୁ ଗଲେ। ଏବେ ବି କିଛି ଦେଖନ୍ତୁ, ଆକାଶ ପୁରା ସଫା ଅଛି। ଆଉ ଝିପଝିପ ଝିପଝିପ ଟିକେ ବର୍ଷା, ଟିକେ ସ୍ପ୍ରେ ଟାଇପ୍ର ବର୍ଷା ହେଉଛି, ଏଇଟା ନର୍ମାଲ୍ କଥା। ଆଉ କ'ଣ କରିବା, କାଲି ରାତିରେ ଟିକେ ବର୍ଷା ହେଇଥିଲା, ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଥିଲା, ପବନ ଟିକେ ହାଲକା ହାଲକା ହେଇଥିଲା। କ'ଣ କରିବା, ମୁଁ ଭାବିଥିଲି ସାଙ୍ଗମାନେ ଯେ ଗାଡ଼ି, ମୁଁ କହିଲି ଆଉ ତ ବର୍ଷା ପବନ ଜୋର ହେଲା ମାନେ ତ ଲାଇନ୍ ଫାଷ୍ଟ କାଟିବେ। ତାଙ୍କର ଫାଷ୍ଟ ପ୍ରୋବ୍ଲେମ୍ ହେଲା ଏଇ ଲାଇନ୍ଟା କାଟିଦେବେ। ତ ଲାଇନ୍ଟା କାଟିଦେଲା ପରେ ତ ମୁଁ ଭାବିଲି ଏ ଗାଡ଼ିରେ କିଛି କାମରେ ଆସିବନି, କାରଣ ମେନ୍ ତାର ହେଲା ଚାର୍ଜ, ଚାର୍ଜ ନହେଲେ ଗାଡ଼ି କେମିତି ଆସିବ? କିନ୍ତୁ ଯାହା ହଉ ଲାଇନ୍ ତ କଟିନି, ଆଉ ଗାଡ଼ି ଫୁଲ୍ ଚାର୍ଜ ଅଛି। ଆଉ ଭାବୁଥିଲି କାମ ନ ଆସିଲେ, କିନ୍ତୁ କାମରେ ଆସିବ। କ'ଣ ମାନେ ଚାର୍ଜଟା ତ ସରିନି, ଚାର୍ଜ ତ ଅଛି, କାମ ଯେମିତି ଆସିବା କଥା ଆସିବ। ଆଉ ଇସି ଇସି, good morning, good morning. କ'ଣ ଖାଉଛ? ବାପରେ, ଘୁଗୁନି ଖାଉଛ? ତମର କ'ଣ ଚାଲିଛି?
ମୋର ରୋଷେଇ।
ରୋଷେଇ। ବାତ୍ୟାରେ ଭାସି ଯାଇନଟି?
ନା, ବାତ୍ୟା ହଉନାହିଁ। ବାତ୍ୟା ହଉନି ବୋଲି ମନ ଦୁଃଖ।
ମନ ଦୁଃଖ ତମର? କି ଲୋକ!
ଖାଲି ଗୋଡି ମୋଡି ହେଇକି ଶୋଇବ।
ହଁ, ବାତ୍ୟା
ନାଇଁ, ହଉଛି ନା, ପବନ ହଉଛି, ବର୍ଷା ହଉଛି।
ହଁ, ପୁରା ଭାସି ଯାଇଛ ତମେ ବୋଧେ। ନାଇଁ, ତମର ପୁଅର ବୋଧେ ଭାସି ଯାଇଛ।
ଯୁଆଡେ ହଉଥିବ ନା ଆଉ, ଇଆଡେ ହେଇନି।
ହଁ, କ'ଣ
ଇଆଡେ ହଉନାହିଁ, ଖାଲି ବର୍ଷା ପବନ।
କିଛି ହଉନି, ଖାଲି ନାଁକୁ ହାଇଲାଇଟ୍ କରାଯାଇଥିଲା। କ'ଣ କଣ ପବନ ବହିବ, ଭୁବନେଶ୍ୱର ବୁଡ଼ିଯିବ, ଦାନା ଆସିବ, ଦବ ଦାନା ଭୁବନେଶ୍ୱର।
ଦାନା ଦାନା ମାଡ଼ି ଆସୁଛି। ଦାନା ଖାଲି ଝରୁଛି।
ମାନେ ମିଡ଼ିଆ ବାଲାଙ୍କର ମାନେ କିଛି କାମ ଧନ୍ଦା ନାହିଁ।
ଦାନା ଖାଲି ସ୍ପ୍ରେ ମାରୁଛି।
ହାଁ, କୁଆଡ଼େ କ'ଣ ମାନେ ହେଉଛି, ଖାଲି ମିଛରେ ହାଇଲାଇଟ୍ ଏଇଟା ସେଇଟା ଚଲେଇଛନ୍ତି ଯାତ୍ରା ଗୋଟେ।
ହୁଁ।
ଆଉ ଖାଇବା ପ୍ରୋଗ୍ରାମ କ'ଣ ଆଜି?
ଆଉ କଣ, ତମେ କଣ ଖାଇବ? ଆଜି ସାଧା। ତମ ପାଇଁ ତ କହିଲି ଚିଙ୍ଗୁଡି ଆଣିବାକୁ, ଆଣିଲନି।
ଚିଙ୍ଗୁଡ଼ି ତମେ ମନା କଲ ଆଉ।
ମୁଁ ସିନା ଖାଇବିନି, ତମେ ଖାଇବନି?
ହଁ, ମୁଁ ଚାଲ ଯିବା ଆଣିବା, ତ ମନା କଲ। ଏକା ଯାଇ କ'ଣ ଆଣିବି?
ହଉ, ସାଧା ଖାଇଦବ ଆଉ।
କିଛି ମୋ ଇଚ୍ଛା ହେଲେ ବାହାରେ ଖାଇବି, ମୋର କ'ଣ ଅଛି।
ବାହାରେ
କୋବି,
କୋବି ପୋଟଳ
କୋବି ପୋଟଳ। ଏ ଉତୁଲା
କଣ?
ଉତୁଲା ଉତୁଲା,
କମେଇ ଦିଅ ଟିକେ, କମେଇ ଦିଅ ଟିକେ।
ମୁଁ ବନ୍ଦ କରିଦେଲି। ମାନେ ତମର ମାନେ ଇଏ ହେଇଯାଉଛି। ଆଁ, କ'ଣ କହିବ ତମକୁ?
ଉଠ ଉଠ, ମୁଁ ଏଠି କାମ କଲେ ତମେ ଟିକେ।
ଜାଣିଛ ନା ନାଇଁ ଯୋଉ, ଶୁଣୁନ, ଜାଣିଛ ନା ନାଇଁ ଯୋଉ କାଲି ଯାଇଥିଲୁ ଜେଲ୍ ଝାରପଡ଼ା କହିଦି ନେଇକି, ସେଠି ମୁଁ ଦୁଇ ତିନି ଜଣଙ୍କୁ ଦେଖିଲି, ମାନେ ଇଏ କହିବା କା ନାଁ କହିବିନି, କିନ୍ତୁ ଇନଷ୍ଟାଗ୍ରାମ ସେ ବହୁତ ଫେମସ୍, କିନ୍ତୁ ସେମାନେ ଅଛନ୍ତି ଜେଲରେ।
ହୁଁ ହୁଁ ହଁ, କଣ ହେଇଥିବ?
କ'ଣ କଣ?
Committed.
ପୋମେଗ୍ରାନେଟ୍। ହଁ, ମାନେ ଇଏ ଡାଳିମ୍ବକୁ ତା ପାଟିରେ ପଶୁନି।
Papa committed.
ହଁ, ପୋମିଗ୍ରାନେଟ୍। ହଉ, ଖାଇବ? ଛଡ଼େଇଦେବି। ତ ଏମିତି କଥା, ଯାଇଥିଲୁ ସେଠି, ଦୁଇ ତିନି ଜଣ ଦେଖା ହେଲେ, ଆଉ କା ନାଁ କହିବିନି। ଆଉ କ'ଣ, ବର୍ଷା ତ ଯେଉଁଗୁଡ଼ା ହେଉଛି ଛାଡ଼, ବର୍ଷା ଫର୍ଷା କିଛି ନାହିଁ। ଆଉ ବାତ୍ୟା ବନ୍ୟା ଯେଉଁ କଥା ହାଇଲାଇଟ୍ କରିଥିଲେ, ଆକ୍ଚୁଆଲି ଯେଉଁ ହେଇଥିଲା ଯେଉଁ ଭଳିଆ, ମାନେ ସେଇ ଲୋକମାନଙ୍କ ମିଡ଼ିଆ ବାଲାଙ୍କ କଥା ଶୁଣିକି ଆଳୁ 35 ଟଙ୍କାରୁ 50 କି 60, ପୁଣି ସିଏ କହୁଛନ୍ତି ଯେ ଭାଇ ବାଛିବନି, ବଛା ବଛି ନାହିଁ, ଯାହା ପାଇବ ନେଇକି ଚାଲ, ବଛା ବଛି ନାହିଁ, ଏମିତି ସବୁ କଥା ହାଇଲାଇଟ୍ କରୁଛନ୍ତି। ଆଉ ସଚେତନଟା ଭଲ, ତାମାନେ ଲୋକଙ୍କୁ ଏତେ ଡରେଇବନି। ମୁଁ ଗୋଟେ କାହାର ନ୍ୟୁଜ୍ ଦେଖୁଥିଲି, ଗୋଟେ ବିଲୁଆ ବାହାରିଛି, ବିଲୁଆ ବର୍ତ୍ତମାନ ବାଟ ପାଉନି ଘରକୁ ଯିବା ପାଇଁ। ଆଉ ରାତିରେ ତ ବିଲୁଆ ମାନେ ବାହାରନ୍ତି, ବିଲୁଆ ବାହାରିବେ। ଆଉ ବିଲୁଆ ବାଟ ପାଉନି ବାହାରିବା ପାଇଁ, କୁଆଡ଼େ ଯିବ, ଘର ଖୋଜୁଛି। ଆଉ TRP ଦରକାର ନ୍ୟୁଜ୍ଟା, ଆଉ କ'ଣ କରିବା। ଇସି ହଁ, ପୋମେଗ୍ରାନେଟ୍ ପାଟିରେ ପଶୁନି ଧନ ତମର ପୋମେଗ୍ରାନେଟ୍?
Papa, come Come
ହଁ, ଆଚ୍ଛା ହଉ।
କହୁଛି ବା, କହୁଛି ବା
ହଁ, କ'ଣ କହୁଛି? ପୋମେଗ୍ରାନେଟ୍। ଏମିତି କଥା। ଆଉ ଗାଁରେ ବାବା ବି କଲ୍ କରିଥିଲେ, କାହିଁ ବର୍ଷା ବି ସିଆଡ଼େ ଏତେ ନାହିଁ। ବାଲୁଗାଁରେ ଦିଦି ବି କଲ୍ କରିଥିଲେ, କ'ଣ ଝିପଝିପ୍ ବର୍ଷା ହେଇକି ଛାଡ଼ିଛି। ସେଇପଟେ ପାରାଦୀପ ଫାରାଦୀପ ପଟେ ଟିକେ ହେଇଛି, ଧାମରା ପଟେ ଟିକେ ଯାହା ଟିକେ ଏମିତି ହେବା କଥା ହେଇଛି। ଆଉ ନା ଇଏ ଯେଉଁ ଆମର ମଝିରେ କ'ଣ ଗୋଟେ ହେଇଥିଲା, କେଉଁ ବାତ୍ୟା ହେଇଥିଲା ମଝିରେ, ଫାଇଲିନ୍ ନା ଫନି ଏମିତି କ'ଣ ହେଇଥିଲା ଗୋଟେ, ସେଇଟା ହେଇଥିଲା ଜୋର।
ଫନି ଆମ ବାହାଘର ଲାଗିଥିଲା,
ଆଉ 1999 ମହାବାତ୍ୟା ତ ଆମେ ଜାଣିନୁ, ଯେତେବେଳେ କ'ଣ ଛୋଟ ଛୋଟ ଛୁଆ ହେଇଥିଲୁ, ଯାହା ହେଇଥିବ ହେଇଥିବ। ହଁ, କ'ଣ କହିଲ?
ଆମ ବାହାଘର ଲାଗିଥିଲା, ଫନି ଆଉନଥିଲା।
ହଁ, ଏଇଟା ଫନିଟି।
ହଁ, ଗୋଟେ ପିଲା କାନ୍ଦୁଥିଲା, କଥା ହେଇପାରୁନଥିଲା ଯୋଉ।
ହଁ, ଫନିଟା ଯେତେବେଳେ ଜୋର ହେଇଥିଲା, ଫନିଟା ପୁରା ଇଲେକ୍ଟ୍ରିକ୍ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗି।
ନା ନା, ତମେ କାନ୍ଦୁ ନଥିଲ?
କ'ଣ?
କଥା ହେଇପାରୁନଥିଲ ଯୋଉ କାନ୍ଦୁ ନଥିଲ?
ଓହୋ, ସତରେ ମୁଁ କାନ୍ଦୁଥିଲି, ମୁଁ ଛୋଟ ଛୁଆ ହେଇଥିଲି।
ଯୋଉ ଫୋନ ଚାର୍ଜ ରହୁନଥିଲା ଆଉ ଫୋନ ଲାଗୁନଥିଲା।
କାଇଁ ଆମର ତ ଆମ ଆପାର୍ଟମେଣ୍ଟ ତ ଇନଭର୍ଟର ଥିଲା, ଆପାର୍ଟମେଣ୍ଟ।
ରହିଥା, ମୁଁ କହିସାରେ। ଫୋନ ଲାଗୁନଥିଲା, ପାଟି ଚୁପ୍ କର। ଫୋନ ଲାଗୁନଥିଲା, ଗୋଟେ ପିଲାଟା କାନ୍ଦୁଥିଲା। ବୋପା ମା, କି କାନ୍ଦ! କଥା ହେଇପାରୁନଥିଲେ ମୋ ସହିତ, ମୁଁ ବି କଥା ହେଇପାରେନି। ଆଉ ଫୋନ ତ ସୁଇଚ ଅଫ୍ ଆଉ ଚାର୍ଜ ନଥାଏ।
ଆପାର୍ଟମେଣ୍ଟରେ ତ ଲାଗିଥିଲା।
ଆଉ ତମର ଆପାର୍ଟମେଣ୍ଟ ଥିଲା, ତମେ ଆମର ଏଇଆ ଘରେ ଥିଲେ ଲାଇନ ଫାଇନ ସବୁ।
ଆରେ ଆପାର୍ଟମେଣ୍ଟରେ ଡିଜି, ଆଉ ଡିଜି ଲାଗିଥିଲା।
ହଁ, ଡିଜେ ହଉ, କଣ ହେଲା କି? ତମର ପୁଣି ପାୱାର ବ୍ୟାଙ୍କ ଥିଲା, ଚାର୍ଜ ହଉଥିଲା। ଆମର ତ ସେତେବେଳେ କିଛି ନଥିଲା, ମାନେ ଲାଇନ ନଥିଲା, ସେଇ କଥା କହୁଛି।
ଓହୋ, ତମ କିଛି ନଥିଲା।
ପାୱାର ବ୍ୟାଙ୍କ ନଥିଲା, ତମର ପାୱାର ବ୍ୟାଙ୍କ ଥିଲା।
କଣ ପୋମଗ୍ରାନେଟ୍?
Come
ପୋମଗ୍ରାନେଟ୍।
ତମେ କଥା ହଉଥିଲ, କଥା ହେଇପାରୁନଥିଲ, କାନ୍ଦୁଥିଲ। କେମିତି କାନ୍ଦୁଥିଲ? ଏମିତି କାନ୍ଦୁଥିଲ।
କାନ୍ଦୁଥିଲି।
କି କାନ୍ଦୁଲୁ ବୋପା ମା!
Come
କଥା ହେଇପାରୁନଥିଲ ବୋଲି କି?
ଓ
କି କାନ୍ଦ, କି ଷ୍ଟୋରି ତମର!
ଓହୋ, ଆଉ କଣ ଖାଇବା?
ଅଲଗା ପ୍ରକାର ଷ୍ଟୋରି, ଅଗଲା ପ୍ରକାର ଷ୍ଟୋରି।
ଖାଇବା କଣ?
ଏଇଟା ଛଡେଇ ଦିଅ, ଜୁସ୍ କରିବା।
ହଉ, ମାନେ ଏମିତି Highlight ଯୋଉ ଭଳିଆ ହଉଛି, କିନ୍ତୁ ସେଇଭଳିଆ କିଛି କାମ ନାହିଁ ତ।
Na na na.
ଆଉ କ'ଣ କହିବି, ଏଇସବୁ କଥା।
Na na na.
ହଁ,
Na na na.
ଆଉ ସମସ୍ତେ ମୁଁ ଦେଖିଲି କାଲି ଗୋଟେ କିଏ ସମସ୍ତେ ଛୁଟି ବର୍ଷାରେ, ମାନେ ବାତ୍ୟାରେ ସବୁ ପ୍ରାୟ ଛୁଟି, କିନ୍ତୁ ପୋଲିସ ବାଲା କାମ କରୁଛି। କାଲି ଆମେ ବି ଯାଇଥିଲୁ।
ପୋଲିସ କଣ, ସବୁ ଅଫିସର ତ। ଆଉ
ସବୁ ଇଏ କ'ଣ ମାନେ ଏବେ ବି ଆମ ପିଲା ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ଯାଇକି, ବହୁତ ପିଲା ଅଛନ୍ତି ଆମର ତ ଡ୍ୟୁଟି, ଆଉ କ'ଣ କରିବା।
Papa, kaja.
ସିଏ ଗୋଟେ କିସ୍ କରିଦେଲୁ, ଚୁମା ଦେଇଦେ। ଯାହା ହଉଛି କାଲି ବିଶ୍ୱାସ କଲେ, ଜ୍ୱର ରାତିରେ ଜୋର ଆଇଲା ତାକୁ, ପରଦିନ ତାକୁ ନେଇକି ଯାଇଥିଲୁ ମେଡ଼ିକାଲ,
Inagala.
Medical ଗଲେ ତା ଦେହ ଭଲ ହେଇଯାଉଛି।
ନନ୍ଦ ସାର୍ ପାଖକୁ ନେଇଯାଇଥିଲୁ। ସେଠି ଯାଇ ଡିଆଁ ଡିଇଁ କରିକି ତା ଜ୍ୱର ଭଲ ହେଇଗଲା। ଟୋକା ଦୁଷ୍ଟ ହଉଛ ତମେ।
ସେଠି ଗଲା ତା ଦେହଟା କେମିତି ଠିକ ହେଇଯାଉଛି।
ସେଠି ଦେହ ଭଲ ହେଲା, ସାଙ୍ଗେ ସାଙ୍ଗେ ଡିଆଁ ଡିଇଁ କଲା, ଯାଇକି ସେ ୱେଟ୍ ମେସିନ୍ ଉପରେ ଚଢ଼ିକି ତାକୁ କଚିକି ଭାଙ୍ଗୁଛି। ରିଷି, କହିଦେ ତମ ନାଁ କ'ଣ? My name is Rishi, କହିଦେ। ପପ ପ ପପ ପପ। ଟୋକା କିଛି ଖାଉନି ସାର୍। ଗୋଟେ ହଁ ଗୋଟେ ଉପାୟ କିଛି ଖାଉନି, କେବଳ ଯୋଉ ଆମର କ'ଣ କହନ୍ତି ବିସ୍କୁଟ ଟିକେ ଅମୁଲ ସାଙ୍ଗେ ଚକଟି ଦେଲେ ଖାଉଛି, ଆଉ ନହେଲେ ଆଉ ତୁତୁ ଛତୁଆ ଟିକେ ଖାଉଛି।
ଛୁରୀ ଧଇଲା, ଛୁରୀ ଧଇଲା ଦେଖିଆ। ହୁଁ, ବିସ୍କୁଟ, ଅମୁଲ, ଛତୁଆ ନାଇଁ, ବିସ୍କେଟ ଅମୁଲ ଖାଉଥିଲା, ଅମୁଲ ଦଉନି ତାକୁ ଆଉ, କଫ ହଉଛି ବୋଲି।
ଆଉ କ'ଣ ଖାଉଛି? ଆଉ ଛତୁଆରେ,
ଖାଲି ଆମର ଛତୁଆ ଆଉ ରାତିରେ ରୁଟି ବତୁରେଇ ଦେଲେ ଖାଉଛି। ଆଉ
ହଁ, ଆଉ ତୁତୁ ଖାଉଛି। ଆଉ କ'ଣ ଯୋଉ କିଏ କ'ଣ ଜାଣିଛ ଟିକେ କୁହ, କେମିତି କ'ଣ? ମାନେ ଯେତେ ଯାହା ଦେଲେ ଖାଇବା ସେ ବାନ୍ତି କରୁଛି, ମାନେ ବାନ୍ତି କରୁଛି, ଖାଉନି ଟୋଟାଲ ତ କାନ୍ଦୁଛି। ଆଉ
କାନ୍ଦିକି ପୁରା କଇଁ କରୁଛି।
ଚାଲନ୍ତୁ ଯିବା ପୁଣି ମାର୍କେଟ ଯିବା, ଟିକେ ଚିଙ୍ଗୁଡ଼ି ଟିକେ ଆଣିବା ଯାଉଛି। ଆଉ ବାଏ କହିଦେ, ବାଏ ବାଏ ବାଏ।